ଭଜନ ସମ୍ରାଟ ଭିକାରୀ ବଳ। 2010 ମସିହା ନଭେମ୍ବର 2 ତାରିଖରେ କଟକରେ ତାଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶାରେ ଭଜନ କହିଲେ ଆପେ ଆପେ ଭିକାରୀ ବଳଙ୍କ ନାଁ ମନକୁ ଚାଲିଆସେ, ମଥା ନଇଯାଏ। ଭଜନ ଓ ଭକ୍ତି ସଙ୍ଗୀତର ସେ ସମ୍ରାଟ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବ ପାଇଁ ଖୋଦ୍ ପୁରୀ ଗଜପତି ତାଙ୍କୁ ଭଜନ ସମ୍ରାଟ ଉପାଧି ଦେଇଥିଲେ। ଏହି ଅନନ୍ୟ ଭକ୍ତ ଭିକାରୀଙ୍କୁ ମିଳିଥିଲା ଶ୍ରୀମନ୍ଦିରରେ ଚାମର ସେବା। ଭିକାରୀ ବଳଙ୍କ ଜୀବନୀ ବାସ୍ତବରେ ଏକ ସଂଘର୍ଷର କାହାଣୀ। 1929 ମସିହା ମେ 5 ତାରିଖରେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପୂର୍ବରୁ ତାଙ୍କ ବାପା ମାଙ୍କର ଦୁଇ ତିନୋଟି ସନ୍ତାନ ଜନ୍ମଗ୍ରହଣ ପରେ ମୃତ୍ୟୁବରଣ କରିଥିଲେ। ତାପରେ ଜନ୍ମ ହୋଇଥିଲେ ଭିକାରୀ ବଳ। ଏଭଳି ନାଁଟିଏ ଦେଲେ ସନ୍ତାନଟି ବଞ୍ଚିଯାଏ ବୋଲି ସେତେବେଳେ ଲୋକମାନେ ବିଶ୍ୱାସ କରୁଥିଲେ। ସେ ଗୋଗୁଆ ହାଇସ୍କୁଲରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ତାଙ୍କ ଗାଁରେ ସେ ସମୟରେ ଏକ ଯାତ୍ରାପାର୍ଟି ଥିଲା। ଭିକାରୀ ବଳ ସେହି ଯାତ୍ରାପାର୍ଟିରେ ଯୋଗଦେଇ ଭକ୍ତି ସଙ୍ଗୀତ ଗାଇଲେ ଏବଂ ହାରମୋନିୟମ ବଜାଇଲେ। ତାଙ୍କ ପ୍ରତିଭା ଦେଖି ତାଙ୍କର ଜଣେ ଗୁରୁଜନ ତାଙ୍କୁ କଟକ ନେଇ ଆସିଲେ। ସେ କଟକ କଳା ବିକାଶ କେନ୍ଦ୍ରରେ ଶିକ୍ଷକ ଭାବରେ ଯୋଗଦେଲେ। ସେଇଠି ସେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଂସ୍ପର୍ଶରେ ଆସିଥିଲେ। ତାଙ୍କର କଣ୍ଠ ପରିମାର୍ଜିତ ହୋଇଥିଲା। 1963 ମସିହାରେ ସେ କଟକ ଆକାଶବାଣୀ କେନ୍ଦ୍ରର ଏ ଗ୍ରେଡ୍ ଆର୍ଟିଷ୍ଟ ହେଲେ। ରେଡିଓରେ ତାଙ୍କର ପ୍ରଥମ ଗୀତ ଥିଲା ପ୍ରାଣ ମିତଣୀ ବାରେ ଚାହାରେ। ତେବେ 70 ଦଶକରେ କୋଠ ଭୋଗଖିଆ ହେ ଚକାଆଖିଆ ଏବଂ 60 ପଉଟି ଭୋଗରୁ ତମର କାଢ଼ି ତ ନେଇନି ହରି ଭଜନଟି ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଦେଲା। ସେ ଅନେକ ଚମ୍ପୁ ଏବଂ ଛାନ୍ଦ ମଧ୍ୟ ଗାଇଛନ୍ତି। ଭକ୍ତ ସାଲବେଗ, ମଥୁରା ବିଜୟ, ଅଗ୍ନି ପରୀକ୍ଷା ଆଦି ଚଳଚ୍ଚିତ୍ରରେ ସେ ଭକ୍ତି ସଙ୍ଗୀତ ଗାଇଛନ୍ତି। ତାଙ୍କର ଭଜନ ଗୁଡ଼ିକର ତାଲିକା ବହୁତ ଲମ୍ବା। ଆହେ ଚକା ଆଖି, ଆହେ ନୀଳ ଶୈଳ, ଭକତ ବିଦୁର, ଦାସିଆ ନଡ଼ିଆ ସିନା, ଜଗବନ୍ଧୁ ପରି ଜଣେ ସାମନ୍ତ, ଥକା ମନ ଚାଲ ଯିବା, ନୀଳଚକ୍ରହ ଆଦି ଭଜନ ତାଙ୍କୁ କାଳଜୟୀ କରି ରଖିଛି। Bureau report,